ଜୟ ଶ୍ରୀରାମ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ହରେ ବ୍ୟଥାର ଏହି ଶ୍ରୀରାମ କଥା ଆସରକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଏହି ଅଧ୍ୟାୟରେ ଆପଣମାନଙ୍କୁ ରାମାୟଣ ଗ୍ରନ୍ଥରେ ଉଲ୍ଲିଖିତ ଥିବା ଏକ କ୍ଷୁଦ୍ର ବିଷୟବସ୍ତୁଟି ଆପଣମାନଙ୍କୁ ଶ୍ରବଣ କରାଇବା ପାଇଁ ପ୍ରୟାସ କରିଛି। ଆଶା କରେ ଏହି କ୍ଷୁଦ୍ର କଥାଟି ଶୁଣି ଆମେ ଭରପୁର ଆନନ୍ଦ ଉଠାଇବା ସହିତ ଆମେ ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚିତ କାମରେ ଲଗାଇ ପାରିବା ଆଉ ନିଜର ଜନ୍ମ ଓ ଜୀବନକୁ ସାର୍ଥକ କରିବା। ସୁଧୀ ସଜ୍ଜନ ବୃନ୍ଦ, ଏହି ବିଷୟବସ୍ତୁଟିର ନାମ ଅବାଞ୍ଛନୀୟ ଜୀବନ। ତେବେ ଆସନ୍ତୁ ମହାନୁଭବ ଶ୍ରୀରାମ କଥାପ୍ରେମୀ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏହି ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ସୁଧୀ ସଜ୍ଜନ ବୃନ୍ଦ, ମାମୁଁ ଘରୁ ଫେରି ଭରତ ଯେତେବେଳେ ପ୍ରଥମେ ଦେବୀ କୌଶଲ୍ୟାଙ୍କୁ ଭେଟିଲେ, ଶ୍ରୀରାମ ବନବାସ ଜନିତ ଶୋକାତୁର କୌଶଲ୍ୟା ତାଙ୍କୁ ଭର୍ତ୍ସନା ଛଳରେ କହି ପକାଇଲେ ଯେ ତାଙ୍କ ମା କୈକେୟୀ ବୋଧହୁଏ ତାଙ୍କର ସମ୍ମତି ଅନୁଯାୟୀ ବା ଭରତଙ୍କର ସମ୍ମତି ଅନୁଯାୟୀ ହିଁ ଶ୍ରୀରାମଙ୍କୁ ବନକୁ ପଠାଇବାର କୁକର୍ମ କଲେ। ଏଥିରେ ଭରତ ଅତ୍ୟନ୍ତ କ୍ଷୁବ୍ଧ ହୋଇ, ମୁଁ ଏପରି କରିଥିଲେ ମୋତେ ଏହା ଅଭିଶାପ ଘଟୁ, ମୋତେ ଏହି ଅଭିଶାପ ଘଟୁ ବୋଲି ଏକ ଦୀର୍ଘ ବକ୍ତୃତା ଦେଲେ। ହିନ୍ଦୁର ଦୃଷ୍ଟିକୋଣରୁ ଅବାଞ୍ଛନୀୟ ଜୀବନ କ'ଣ, ତାହା ସେଇ ଭରତ ବାକ୍ୟାବଳୀ ସ୍ପଷ୍ଟ ସୂଚିତ କରେ ଏବଂ ବିପରୀତରେ ବାଞ୍ଛନୀୟ ଓ ଆଚରଣୀୟ କ'ଣ ତାହା ମଧ୍ୟ ବ୍ୟଞ୍ଜିତ କଲେ। ବହୁ ଶୋକାଭିଭୂତ ହୋଇ ବିଳାପ କରୁଥିବା କୌଶଲ୍ୟାଙ୍କୁ ଭରତ କରଯୋଡ଼ି କହିଲେ, ହେ ଆର୍ଯ୍ୟେ, ମୁଁ କିଛି ଜାଣେ ନାହିଁ ବା ମୋର କିଛି ବି ଦୋଷ ନାହିଁ। ଆର୍ଯ୍ୟ ରାମଙ୍କ ପ୍ରତି ମୋର କିପରି ଦୃଢ଼ ପ୍ରୀତି ତାହା ତ ତମେ ଜାଣ। ସୁତରାଂ ମୋତେ କାହିଁକି ବୃଥା ଭର୍ତ୍ସନା କରୁଛ? ସେହି ସାଧୁ ଶ୍ରେଷ୍ଠ ସତ୍ୟ ପ୍ରତିଜ୍ଞ ଆର୍ଯ୍ୟ ରାମ ପ୍ରକୃତରେ ଯାହାର ମତ ଅନୁସାରେ ବନକୁ ଯାଇଅଛନ୍ତି, ତାହାର ବୁଦ୍ଧି ଯେପରି କେବେ ହେଲେ ସତ୍ୟ ଓ ଶାସ୍ତ୍ରାନୁରାଗ ନ ହେଉ, ସେ ପାପୀମାନଙ୍କର ଦାସ ହେଉ, ସେ ସୂର୍ଯ୍ୟ ଆଡ଼କୁ ମୁଖ କରି ମୂତ୍ର ତ୍ୟାଗ କରୁ ଓ ନିଦ୍ରିତା ଗାଭୀକୁ ପଦାଘାତ କରୁ। ଆର୍ଯ୍ୟ ରାମ ଯାହା ଅନୁମତିରେ ବନକୁ ଯାଉଅଛନ୍ତି, ଭୃତ୍ୟ ଦ୍ୱାରା କାମ କରାଇ ତାକୁ ଉଚିତ ପାରିଶ୍ରମିକ ନଦେଲେ ପ୍ରଭୁର ଯେଉଁ ପାପ ହେବା କଥା ତାକୁ ସେଇ ପାପ ଘଟୁ। ପୁତ୍ର ପରି ପାଳନ କରୁଥିବା ରାଜା ବିରୁଦ୍ଧରେ ବିଦ୍ରୋହ କଲେ ଯେଉଁ ପାପ ହୁଏ ସେ ପାପ ମଧ୍ୟ ତାକୁ ଘଟୁ। ପ୍ରଜାଙ୍କୁ ସୁପାଳିତ କରିବାରେ ପରାଙ୍ଗମୁଖ ହୋଇଲେ ରାଜାର ଯେଉଁ ପାପ ହୁଏ ସେ ପାପ ମଧ୍ୟ ତାକୁ ଘଟୁ। ଯଜ୍ଞରେ ତ ଦକ୍ଷିଣା ଦେବା ପାଇଁ ସ୍ୱୀକାର କରି ପରେ ନଦେଲେ ଯେଉଁ ପାପ ହୁଏ ତାକୁ ସେଇ ପାପ ଘଟୁ। ଲୋକଙ୍କୁ ଯୁଦ୍ଧରେ ପଶ୍ଚାତ୍ପଦ ନହେଲେ ଯେଉଁ ପୁଣ୍ୟ ଲାଭ ହୁଏ ତାହା ଯେପରି କେବେ ହେଲେ ତାହା ଭାଗ୍ୟରେ ନ ଘଟୁ। ସେ ଗାଭୀମାନଙ୍କୁ ପାଦରେ ସ୍ପର୍ଶ କରୁ, ଗୁରୁ ନିନ୍ଦା କରୁ ଓ ମିତ୍ରମାନଙ୍କ ସହିତ ତାହାର ଅପଡ଼ ହେଲେ ଏବଂ ସେ ଯଦି କାହା ଆଗରେ ନିନ୍ଦା କରେ ତେବେ ସେହି ଦ୍ୱିତୀୟ ବ୍ୟକ୍ତି ତାହା ପ୍ରକାଶ କରିଦେଉ। ଆର୍ଯ୍ୟ ରାମ ଯାହା ଯୋଗୁଁ ବନକୁ ଗଲେ ସେ ବ୍ୟକ୍ତି ପ୍ରତ୍ୟୁପକାର ପରାଙ୍ଗମୁଖ, କୃତଘ୍ନ, ସାଧୁଜନ ବର୍ଜିତ ଓ ଇଚ୍ଛାଶୂନ୍ୟ ହୋଇ ଏ ସଂସାରରେ ସମସ୍ତଙ୍କର ବିଦ୍ୱେଷ ଭାଜନ ହୋଇ ବିଚରଣ କରୁ। ନିଜର ଗୃହରେ ମଧ୍ୟ ପୁତ୍ର, ଦାରା ଓ ଭୃତ୍ୟମାନଙ୍କ ଦ୍ୱାରା ପରିବେଷ୍ଟିତ ଥିଲେ ହେଁ ସେ କାହାକୁ ନ ଦେଇ ନିଜେ ଏକାକୀ ମିଷ୍ଟାନ୍ନ ଭୋଜନ କରୁ। ସେ ଲୋକଧର୍ମ ସମ୍ମତ କର୍ମରୁ ସଦା ବଞ୍ଚିତ, ଅନୁରୂପ ପତ୍ନୀ ଲାଭର ଅସମର୍ଥ ଓ ନିସନ୍ତାନ ହୋଇ ପରଲୋକ ପ୍ରାପ୍ତ ହେଉ। ସେ ଯୁଦ୍ଧରେ ପୃଷ୍ଠଭଙ୍ଗ ଦେଇ ପଳାଉଥିବା ଅବସ୍ଥାରେ ନିହତ ହେଉ। ସେ ପାଗଳ ହୋଇ ଛିଣ୍ଡା ଲୁଗା ପିନ୍ଧି ନର କପାଳ ହାତରେ ଧରି ପୃଥିବୀଯାକ ଭିକ ମାଗି ବୁଲୁ। ସେ ମଦ୍ୟ, ସ୍ତ୍ରୀ ଓ ଦ୍ୟୁତ କ୍ରୀଡ଼ାରେ ସର୍ବଦା ଆସକ୍ତ। ସେ ଅଧର୍ମରେ ହିଁ ସେବା କରୁ ଏବଂ ଅପାତ୍ରରେ ଦାନ କରୁ। ତାର ବହୁ ଯତ୍ନ ସଞ୍ଚିତ ଧନରତ୍ନ ଚୋରମାନେ ନେଇଯାଆନ୍ତୁ। ଉଭୟ ସନ୍ଧ୍ୟାରେ ଶୋଇ ରହିଲେ ଯେଉଁ ପାପ ହୁଏ ତାକୁ ସେ ପାପ ଲାଗୁ। ସେ ଯେପରି ଦେବତା, ପିତୃଗଣ ବା ପିତାମାତା କାହାରି ହେଲେ ସେବା ନ କରିପାରୁ। ସେ ବହୁପୁତ୍ର ନିର୍ଧନ ଓ ଜ୍ୱର ରୋଗଗ୍ରସ୍ତ ହୋଇ ସର୍ବଦା କ୍ଲେଶ ଭୋଗ କରୁ। ପାନୀୟ ଜଳକୁ ଦୂଷିତ କଲେ ଯେଉଁ ପାପ ହୁଏ ସେହି ଲୋକକୁ ସେହି ପାପ ପଡ଼ୁ। ଜଳ ଥାଇ ମଧ୍ୟ ତୃଷାର୍ତ୍ତକୁ ବଞ୍ଚନା କଲେ ଲୋକର ଯେଉଁ ପାପ ହୁଏ ପୁଣି ଧର୍ମର ଭିନ୍ନ ଭିନ୍ନ ଶାଖା ନେଇ ବିବାଦ କରି ନିଜର ମତପୋଷଣ ପାଇଁ ଯେଉଁ ବ୍ୟକ୍ତି ବୃଥା ତର୍କ କରି ଅପର ପକ୍ଷକୁ ଦୁର୍ବଳ କରିବାକୁ ଗଲେ ତାର ଯେଉଁ ପାପ ହୁଏ, ସେ ପାପ ମଧ୍ୟ ସେଇ ଦୁରାତ୍ମା ଉପରେ ପଡ଼ୁ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏତେ ସମୟ ଧରି ଏଇ କ୍ଷୁଦ୍ର କଥାଟି ଆପଣମାନେ ଶ୍ରବଣ କରୁଥିଲେ। ଆଶା କରେ ଏ କ୍ଷୁଦ୍ର କଥାଟି ଆପଣମାନଙ୍କୁ ନିଶ୍ଚୟ କିଛି ନା କିଛି ଆନନ୍ଦ ଦେବା ସହିତ ଶିକ୍ଷା ବି ଦେଇଥିବ। କଥାଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ପ୍ରଭୁ ଶ୍ରୀରାମଙ୍କର ଅଲୌକିକ ଲୀଳା, ନାମ, ଗୁଣ, ଧାମର ଏକ କ୍ଷୁଦ୍ର ବିଷୟବସ୍ତୁ ନେଇ ଶ୍ରବଣ କରାଇବା ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।